Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମାନେ ଆସନ୍ତାକାଲି, ମାନେ ଡିସେମ୍ବର 22 ତାରିଖ 2023, 2023 ଡିସେମ୍ବର 22ରେ ମୁଁ ହାଇଦ୍ରାବାଦ ଯାଉଛି। ରାମୋଜୀ ଫିଲ୍ମ ସିଟି ଏବଂ ଚାରମିନାର, ଏ ଦୁଇଟା ଜାଗାରେ କ୍ଲାସେସ୍ ହେବ ସିଭିଲ୍ ସର୍ଭିସର। ତା ସହିତ ହାଇକୋର୍ଟରେ କାମ ଅଛି। ତେବେ ସେ ଯାହା ହଉ, ମୋର ଜଣାଇବାର ଉଦ୍ଦେଶ୍ୟ ହେଉଛି ଯେ ରାମୋଜୀ Film City is the largest, you can say, film city in the world, and it covers more than 2000 acres, and many Bollywood films, super hit films, and also Tollywood, Hollywood, many film industries throughout India, even also world, they have shoot many videos. Many videos means in terms of filmography, films, movies for entertainment, we know. And for OSIS classes, OSIS class ପାଇଁ, UPSC, OPSC ପାଇଁ ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା ରାମୋଜୀ ଫିଲ୍ମ ସିଟି। ଯଦିଓ ମୁଁ ହାଇଦ୍ରାବାଦର ଚାରମିନାରରେ କ୍ଲାସ୍ କରିଛି ପୁରା ସାମ୍ନାର ଫ୍ରଣ୍ଟରେ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଯେ ରାମୋଜୀ ଫିଲ୍ମ ସିଟିରେ ସିନେମା କାହିଁକି ଖାଲି ହବ, ଏପର୍ଯ୍ୟନ୍ତ ଭାରତବର୍ଷରେ ସିଭିଲ ସର୍ଭିସର କ୍ଲାସ୍ UPSC ପାଇଁ, OPSC ପାଇଁ ବା ଏନି ଷ୍ଟେଟ୍ PCS ପାଇଁ, ପ୍ରୋଭିନ୍ସିଆଲ ସିଭିଲ ସର୍ଭିସ କ୍ଲାସ୍ ଆଜି ପର୍ଯ୍ୟନ୍ତ ହେଇନି। ଯଦିଓ ବହୁତ ଜାଗାରେ ଅଲରେଡ଼ି ଆମେ କ୍ଲାସ୍ କରିସାରିଛୁ, ତାଜମହଲ, କୁତୁବ ମିନାର, many historical places throughout India, କିନ୍ତୁ ରାମୋଜୀ ଫିଲ୍ମ ସିଟିରେ ପ୍ରଥମ ଥର। ଏ ପର୍ଯ୍ୟନ୍ତ ଦୁଇଟା ଚ୍ୟାନେଲ, OSTV official ଏବଂ ବିକାଶ ଏକାଡେମୀରେ 2900 videos, 29, nearly 3000 classes already ହେଇସାରିଛି। ଇଏ ଯେଉଁ ଅଧ୍ୟାୟ, ଏ ଯେଉଁ ରାମୋଜୀ ଫିଲ୍ମ ସିଟିରେ ଯେଉଁ ମାନେ କ୍ଲାସ୍ ହବ, ମୁଁ ଭାବୁଛି ବହୁତ ଭଲ ହବ। ଆପଣମାନଙ୍କ ଭଲ ପାଇବା ରହୁ, ଭଲ ପାଇବା ରହିଛି, ରହିବ ମୋର ବିଶ୍ୱାସ। ରାମୋଜୀ ଫିଲ୍ମ ସିଟିରେ ଆକ୍ଚୁଆଲି ବହୁତ ଗୁଡ଼ିଏ ପ୍ଲେସେସ୍, ମାନେ ଲୋକେସନ୍ ଅଛି। ବାହୁବଳୀ ସେଟ୍ ଅଛି, ମହାଭାରତ ଯୋଉଠି ସୁଟିଂ ହେଇଥିଲା ସିଏ ସେଟ୍ ବି ଅଛି, ରାମାୟଣ ସେଟ୍ ଅଛି, ଲୋକେସନ୍ ଯାହାକୁ କୁହନ୍ତି, ଏବଂ ଏୟାରପୋର୍ଟର ଏକଦମ ଅରିଜିନାଲ ପରିକା ଦେଖାଯାଉଥିବା ସେଟ୍ ଅଛି, ରେଲୱେ ଷ୍ଟେସନ, ତା ସହିତ ଗାର୍ଡେନ, କ'ଣ ନାହିଁ, ସବୁ କିଛି ଅଛି। 2000 ଏକରରେ ବୁଲିବା ପାଇଁ ମାନେ 2-4 ଦିନ ଲାଗିଯିବ। ତେବେ ସେ ଯାହା ହଉ, ସେଠି ଆମେ କ୍ଲାସେସ୍ କ'ଣ କରିବା? Classes, for example, art and କଲଚରକୁ ଆମେ ମହାଭାରତ ଆଉ ରାମାୟଣ ସେଟ୍ରେ କରିବା କ୍ଲାସେସ୍, ଏବଂ କିଛି ଯେଉଁ ୱାର୍ ଅଛି ବା ହିଷ୍ଟୋରିକାଲ ବ୍ୟାଟଲ ଅଛି, ତାକୁ ଆମେ ବାହୁବଳୀ ସେଟ୍ରେ କରିବା। ଏନଭାରମେଣ୍ଟକୁ ଏନଭାରମେଣ୍ଟ ଜାଗାରେ ଲୋକେସନ, ଗାର୍ଡେନ ବଗେରା ସେଠି କରିବା। ସବୁ କିଛି ଅଛି, ତାକୁ କହିବା କମ ସମୟ ଭିତରେ ସମ୍ଭବ ନୁହଁ। ମୋ ଦୃଢ଼ ବିଶ୍ୱାସ, ପାଖାପାଖି ଯଦି ମୁଁ 5 ଦିନ ରୁହେ, ତାହେଲେ ହାଇଦ୍ରାବାଦର ଚାରମିନାର ଏବଂ ହାଇକୋର୍ଟ, ତେଲେଙ୍ଗାନା କୋର୍ଟ ଏବଂ ରାମୋଜୀ ଫିଲ୍ମ ସିଟି, ଏଥିରେ ପାଖାପାଖି ମୁଁ ଆଶା କରୁଛି 30ଟା କ୍ଲାସ୍ ହେଇପାରିବ। ଯଦି ଅଧିକ ହେଲା ବହୁତ ଭଲ। ଆପଣମାନେ ରାମୋଜୀ ଫିଲ୍ମ ସିଟିର କେଉଁ କେଉଁ କ୍ଲାସ୍ ହେବା ଜରୁରୀ ବୋଲି ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦର ୱାର୍ଲଡର ସବୁଠାରୁ ବଡ଼ ଫିଲ୍ମ ସିଟି, ସବୁ ପ୍ରକାର ସିନେମା ସେଠି କରାଯାଏ। ସେଠି UPSC, OPSCର ଯେଉଁ କ୍ଲାସ୍ କରାଯିବ, କେତେଟା କ୍ଲାସ୍ କଲେ ବା କେଉଁ କେଉଁ ହିସାବ, କେଉଁ କେଉଁ କ୍ଲାସ୍ ବା ମାନେ ମୋ କହିବା କଥା ହେଉଛି କେଉଁ କ୍ଲାସ୍ କଲେ ଆପଣଙ୍କୁ ଭଲ ଲାଗିବ, ଆପଣ କମେଣ୍ଟ ବକ୍ସରେ ଲେଖିବେ ବା ଟେଲିଗ୍ରାମ ବା ହ୍ୱାଟ୍ସଆପ୍ କରିକି ମୋତେ ଜଣାନ୍ତୁ। ମୋର ଦୃଢ଼ ବିଶ୍ୱାସ, ରାମୋଜୀ ଫିଲ୍ମ ସିଟିରେ କ୍ଲାସେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। Thank you very much.